ସାରା ରାତି ଚାଲିଲା ବିଧାନସଭା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ଯାଏ ଶାସକ ବିରୋଧୀ ବାକ୍ ଯୁଦ୍ଧ। କାଟ ଖାଇଲା ବିରୋଧୀଙ୍କ ସବୁ ସଂଶୋଧନ ପ୍ରସ୍ତାବ। ସିଜି ଧରିଲେ ଲଘୁ ଖଣିଜ ଦୁର୍ନୀତି। ରିପୋର୍ଟରେ 4000 କୋଟିରୁ ଅଧିକ ଟଙ୍କାର ଲଘୁ ଖଣିଜ ଅନିୟମିତତାର ତଥ୍ୟ। ଧର୍ମଶାଳା ଡଙ୍କାରୀ କଳାପଥର ଖଣିରୁ ଉତ୍ତୋଳନର ହୋଇପାରିଲାନି ପୁନଃ ମୂଲ୍ୟାୟନ। 58 କୋଟି 63 ଲକ୍ଷର ରାଜସ୍ୱ ହାନି। ସେପଟେ ଖଣି ଚୋରିକୁ ନେଇ ଆୟକର ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ରାମନବମୀ ପାଇଁ ପ୍ରଶାସନର ତତ୍ପରତା। ଭଦ୍ରକ ବାଲେଶ୍ୱରରେ ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ରାତିରେ ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ଉପରେ ପୋଲିସ ପ୍ରଶାସନର ଜୋର। ପାରିବାରିକ କଳହରୁ ବଡ଼ ଅଘଟଣ। ଧାରୁଆ ଅସ୍ତ୍ରରେ ଶ୍ୱଶୁରଙ୍କ ବେକ କାଟିଦେଲା ଜ୍ୱାଇଁ। ଗଞ୍ଜାମ କୋଟିନାଡା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଶ୍ୱଶୁର ଆସିକାରୁ ବ୍ରହ୍ମପୁରକୁ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଗୁଜରାଟ ଜାମନଗରରେ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଜାଗୁଆର ଫାଇଟର ପ୍ଲେନ୍ ମାଟିରେ ପିଟି ହୋଇ ଦୁଇ ଖଣ୍ଡ। ଟ୍ରେନି ପାଇଲଟ ମୃତ, ଅନ୍ୟ ଜଣେ ଗୁରୁତର। ବାୟୁସେନା ପକ୍ଷରୁ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ।